ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ହାପି ନ୍ୟୁ ଇୟର୍। ଆଜି ନୂଆ ବର୍ଷ। ଆପଣମାନଙ୍କର ଏଇ ନୂଆ ବର୍ଷ କେମିତି ଭଲରେ କଟିବ ଆଉ ମାନେ ଜୀବନ ସାରା ଏଇ ନୂଆ ବର୍ଷରେ ଜୀବନ ଯେତିକି ନୂଆ ବର୍ଷ ଚାଲିଛି, ଜୀବନରେ ଖୁସି ପାଇବା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସବୁବେଳେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଖୁସିରେ ରଖନ୍ତୁ, ନୂଆ ବର୍ଷକୁ ଏମିତି ହିଁ ସାରି ଦିଅନ୍ତୁ। ତ ଚାଲନ୍ତୁ, ଆଜିକା ବ୍ଲଗ୍ରେ ଷ୍ଟାର୍ଟ କରିବା। ଆମର ନ୍ୟୁ ଇୟର୍ରେ ଘରେ କ'ଣ କ'ଣ ହେଉଛି, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଆଜି ସେୟାର କରିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେକାର ବ୍ଲଗ୍ ଆଉ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ ଆଣ୍ଡ ନ୍ୟୁ ବ୍ଲଗ୍।
ଟେଷ୍ଟି ବନିବ, ଏକଦମ ଜବରଦସ୍ତ ଲାଗିବ ମଟର ପନିର, ଯେମିତିକି ରେଷ୍ଟୁରାଣ୍ଟ ହୋଟେଲରେ ଭଳି ଲାଗିବ।
ବାପା, କଣ କରୁଛ?
ଅଟା ବନଉଛି, ପୁରୀ ବନେଇବି।
କୋଉଥିପାଇଁ?
ନୂଆ ବର୍ଷର ନା ଆଜି।
ହଁ, କହୁନ।
ନୂଆ ବର୍ଷର ଆଜି ପୁରୀ ଆଉ ଇଏ କଣ କହନି, ମଟର ପନିର ଖିଆଯିବ।
କହୁନ ହାପି ନ୍ୟୁ ଇୟର ବୋଲି।
Happy new year.
ଖାଲି ରିଫାଇନ ବନେଇ ପାରିବେ ବା ସୋରିଷ ତେଲରେ ବି ବନେଇ ପାରିବେ।
ହାଏ।
ଏବେ ଆମେ ତେଲ ବା ଘିଅକୁ ଭଲ ଭାବରେ ଗରମ ହବାକୁ ଦବା। ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ଆଡ୍ କରିବା ପନିର। ଏଠି ମୁଁ ନେଇଛି 400 ଗ୍ରାମର ପନିର।
ମମି ଲାଉ। କଣ କରୁଛ?
ପନିରକୁ ନା ଟିକେ ମିଡିୟମ ପିସେସରେ ଏଠି ମୁଁ କାଟିକି ନେଇଛି।
ମତେ ଦେଖାଅନି, ଆଗତୁରା କହିଦେଲି।
ମିଡିୟମ ଫ୍ଲେମ୍ କରିକି ପନିରକୁ ହାଲକା ହାଲକା ବ୍ରାଉନ କଲର ପର୍ଯ୍ୟନ୍ତ ଚାରି ସାଇଡରୁ ଭଲ ଭାବରେ ଭାଜି ନେବା।
କୁହ। କଣ କରୁଛ?
ବେଶୀ ହାର୍ଡ କରିକି ୟାକୁ ଭାଜିବା ଦରକାର ନାହିଁ।
ମୋବାଇଲ ଦେଖି ପନିର।
ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁରା ସଫ୍ଟ ହେଇକି ରହିବ। ଆଉ ଲୁଣ ପକେଇଦେଲେ କଣ ହବ, ଏ ସବୁ ଜିନିଷ ଭଲ ଭାବରେ ବହୁତ ଜଲ୍ଦି ପର୍ଯ୍ୟନ୍ତ କି ଆମର ଏଥିରେ 3ରୁ 4 ଚାମଚ ପାଣି ଦେଇକି ସେ ପାଣିକୁ ଏଥିରେ ଦେଇଦବା ଆଉ ଏହାକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ବିଲକୁଲ ବି ରେଡି ହେଇଗଲା। ପୁରା ଚିକଣ କରିକି ମସଲାକୁ ବାଟି ଗୋଟେ ବଡ ଅଳେଇଚ, ଗୋଟେ ଛୋଟ ଗୁଜୁରାତି ଆଉ ଖଣ୍ଡେ ଡାଲଚିନି, ବାସ୍ ଏତିକି ଯିବ। ଏବେ ଟିକେ ସବୁ ଭାଜିଗଲା ପରେ ଆମେ ଯୋଉ ମସଲା ପେଷ୍ଟକୁ ବନେଇକି ରଖିଥିଲେ ନା, ତାକୁ ଏଥିରେ ଆଡ୍ କରିଦେବା।
ପନିର ତରକାରୀ କରିବେ ବୋଲି କେତେ ଗୁଡ଼ା ପନିର ରେସିପି ଦେଖିସାରିଲେଣି।
କରିବା ଗ୍ରୀନ୍ ମଟର। ଶୀତ ଦିନ ଯେହେତୁ ଗ୍ରୀନ୍ ମଟର ମିଳୁଛି, ତ ଆପଣମାନେ ନିଶ୍ଚୟ ଟିକେ ନେବେ ଅଧିକା କରିକି। ଏଠି ମୁଁ ନେଇଛି 200 ଗ୍ରାମର ଗ୍ରୀନ୍ ମଟର, ମାନେ ମଟରର ଚୋପା ଛଡେଇଲା ପରେ 200 ଗ୍ରାମର ଅଛି। ଯେହେତୁ ମଟର ପନିର ବନଉଛି, ମଟରର କ୍ୱାଣ୍ଟିଟି ଆମର ଦେଖନ୍ତୁ, ଚାରି ସାଇଡରୁ ତେଲ ବି ବାହାରି ଆସିଛି ଆଉ ଆମ ମଟର ନା ଏ ସବୁ ଜିନିଷକୁ ଭଲ ଭାବରେ ମିଶେଇ ଦବା ଆଉ ଗୋଟେ ମିନିଟ ପାଇଁ ଆମେ ପନିରକୁ ମସଲା ସହିତ ଭଲ ଭାବରେ କଷେଇ ନେବା, ଯେମିତିକି ପନିର ଭିତରକୁ ବି ଟିକେ ମସଲା ଯାଇପାରିବ।
ଗୁଗଲ କାଟିଦେଲ। ହଁ, ମୁହଁଟା ଶୁଖିଛି କାଇଁ? ହସୁନ ଟିକେ, ଟିକେ ହସ। ଆଉ ଟିକେ, ଆଉ ଟିକେ ହସ, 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 ହସ।
ହସିଦେଲା, ଟିକେ ହସ ଟିକେ।
ହସୁନ ମମି ଲୋ।
ରାଗି ଯାଇଛି।
ହଁ, ଟିକେ, ଟିକେ।
ଆଜି ନୂଆ ରାଗ ହେଇଛି।
ଜଣା ପଡୁଛି ବୋଧେ ଏଇ ନୂଆ ବର୍ଷଟା ଖାଲି ରାଗରେ ଯିବ। ନା ନା ମମି।
ହଁ, ଏ ବର୍ଷ ସାରା ଖାଲି ରାଗ ରାଗ ଆଉ।
ମମି ଲୋ, ଟିକେ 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 ଲୋ ମମି। ହସିଲେ କଣ ହବ? ପଇସା ପଡୁଛି।
ହସିଦେଲା। କଣ ବନେଇ ପଚାରିଲି?
ଏଇଟା କଣ ଭାଜିକି ରଖା ହବ, ଗ୍ରାଇଣ୍ଡର ହବ? ହଁ, କଣ ଶୁଭିଲାନି?
ହଁ, ଗ୍ରାଇଣ୍ଡର ହବ।
ହଁ। ଅଟା ବେଲିବ କିଏ?
ଆମ ଝିଅ ବେଲିଆ, ପୂଜା ବେଲିଆ। ପୁରୀ ମୁଁ ବନେଇବି ଆଉ ମମି ହଉଛି ତରକାରୀ ରାନ୍ଧିବେ, ପନିର ତରକାରୀ।
ଯାତ୍ରା ଯୋଉଟା ସଇଲା ଭିତରେ ପୁରଉନୁ।
ଦେଖନ୍ତୁ, ମୋ ମ୍ୟାଡାମ ଏବେ ଟିକେ ହସିଲେ ଏତେବେଳକର। ଡାଲି କଣ କରୁଛୁ? ପନିର। ଟିକେ ଜୋର କହୁନୁ, ଜୋର କହୁନୁ ଟିକେ।
ପନିର ଭଜା ହଉଛି।
ପନିର ଅଛି, ପନିର ଆଉ କଣ? ମଟର ପନିର, ମଟର କଣ ହବ?
ପନିର, ମଟର ପନିର ହବ। ମଟର ପନିର କଣ ହବ?
ଆଉ କ'ଣ ହବ? ଆଉ କ'ଣ ପୁରୀ? ପୁରୀ କ'ଣ କ'ଣ ପକେଇଛି ପୁରୀର?
ଏ ପାଳଙ୍ଗ ପୁରୀ।
ଦେଖନ୍ତୁ, ପାଳଙ୍ଗ ପୁରୀ। ପାଳଙ୍ଗ ପଡ଼ିଛି, କଳା ଜିରା ପଡ଼ିଛି, ଆଉ କ'ଣ ପଡ଼ିଛି? ଜିରା ପଡ଼ିଛି, ଜୁଆଣି ପଡ଼ିଛି। ପାଳଙ୍ଗ ପୁରୀ ଆଉ ପନିର ମଟର।
ମଟର ପନିର।
ମଟର ପନିର। ଆଚ୍ଛା, କିଏ ଖାଇବେ?
ଗାଁରେ ଡାକିମୁ ପାଞ୍ଚ ଜଣ।
ଗାଁର ଛୁଆଙ୍କୁ?
ହଁ।
ଦେଖ, ହାଇ ହାଇ କରିଦଉନୁ, ବାଇ ବାଇ କରୁନୁ। ଡଲି, ଡଲି ଲୋ, ହାଇ କରୁନୁ ଡଲି।
ଦେଖ କଡ଼େଇକି ଆଣେ।
କଢ଼େଇକି ଦେଖେଇ। ହଁ, କହ। ପନିର ଭଜା ହଉଛି। ବେଶୀ କ'ଣ ଭାଜୁଛି ପନିର? ଟିକେ ହାଲକା ଭାଜିବା କଥା। ଦେଖ, ପନିର ମଟର ହଉଛି, ମସଲା କଷା ହଉଛି। ଦେଖନ୍ତୁ, ଟିକେ କହିଦଉନୁ କ'ଣ କ'ଣ ବନା ହଉଛି। ହଁ, କହୁନୁ।
ଏ ମସଲା କଷା ହଉଛି ବା।
କି ମସଲା?
ମସଲା ଅଦା, ରସୁଣ, ପିଆଜ, ଟମାଟୋ।
ଆଉ କ'ଣ କ'ଣ ପଡ଼ିକି କେମିତି କ'ଣ ଭଜା ହେଲା ଆଗେ?
ଆଗେ ତେଲ, ଆଉ ଟିକେ ଘିଅ। ଗରମ ହେଇଗଲା। ତେଜପତ୍ର, ଡାଲଚିନି, ଅଳେଇଚ ତେଲରେ ପଇଲା। ଖଡ଼େ ମତଲବ ଗୋଟିକିଆ ସବୁ ପଇଲା, ବଟା ବଟି ନାହିଁ। ତାପରେ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ପଇଲା। ତାପରେ ମସଲା ପଇଲା। ମସଲା ଆଗରୁ ଅଦା ଆଉ ପିଆଜ, ଟମାଟୋ ଥିଲା, ତାକୁ ଟିକେ ଆଗରେ ଭାଜିକି ରଖିଥିନି। ତାପରେ ସେ ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ ହେଲା। ହେଇସାରିଲା ପରେ ତାକୁ ଏବେ ମସଲା କଷୁଛି। ଏବେ ତେଲ ଟିକେ ଟିକେ ଛାଡ଼ିଲାଣି। ମସଲା ବି ହେଇ ଆସିଲାଣି। ତାପରେ ମୁଁ ମଟର ଧୋଇକି ରଖିଛି, ଦେଇଦେମି। ମଟର ଇଏ ଭଜା ହେଇନି କି ସିଝା ହେଇନି, କାହିଁକିନା ଭାଜି ନାହିଁ ଆଉ ଚମ ଗୁଡ଼ା କଚା କଚା ହେଇଯିବ।
ଖାଲି ସେଇ ରକମ।
ଦେଖା ହବନି। ଏମିତି ଭଳିଆ ଟିକେ ତାର ସିଝିବ ସେ।
ତାହେଲେ ସ୍ପେଶାଲ ତରକାରୀ ଆଜି ହବ। ତାପରେ ପୁରୀ ହବ।
ତେଲ।
ଆଳୁ ବି ପଡ଼ିବ ୟା ଦ୍ୱାରା।
ଏ ଆଳୁ ଟିକେ ପକେଇଦେମି, ଟିକେ ଭଲ ଲାଗିବ, ଟିକେ ପକେଇଛି। ଆଉ ଆଳୁ ପକେଇବା କଥା ନୁହଁ, ପକେଇ ଦେଇଛି।
ପାଣି କେତେ ଦବୁ ତା ଦେହରେ?
ଦିଆହବ।
1 ଲିଟର ନା 2 ଲିଟର?
5 ଲିଟର।
5 ଲିଟର? ଏ 5 ଲିଟର ପାଣି ଦେଇ କ'ଣ 500 ଲୋକକୁ ଖୋଇତେ ଦେବୁ?
ଆଉ
ହଁ, 250 ପାଣି ଦେବୁ।
ତେଲ କରିଦିଅ।
ଦେଖନ୍ତୁ, ଆମ ଝିଅକୁ ଦେଖନ୍ତୁ। ଆମ ଝିଅ ପୂଜା କରି ଆଇସାଦେ। ପୂଜା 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 କରିଛି। ଏ ଗୋଟେ କାହାଣୀ ଗୋଟେ ଲାଗିଲା, ପୂଜା ପୂଜା କରିବ। ସେ ଦେଖ, ନୂଆ ବର୍ଷର ଆମ ଝିଅ ହଉଛି ପୂଜା ପୂଜା କରୁଛି। ତା ନାଁ ହଉଛି ପୂଜା। ଶଙ୍ଖ ବଜାଉଛୁ ପୂଜା? ବଜାଉନୁ? ଆଉ ପୂଜା ହେଇସାରିଲେ ଶଙ୍ଖ ତ ବାଜେ, ଆଉ ବଜେଇବୁନି? ଆମ ପ୍ରଭୁ ହଉଛି ଅଶାନ୍ତି ହେଇଛନ୍ତି ଆଜି ନୂଆ ବର୍ଷର।
ଆମ ମ୍ୟାଡ଼ାମ ବି ଅଶାନ୍ତି ହେଇଯାଇଛନ୍ତି, ଆମ ପ୍ରଭୁ ଅଶାନ୍ତି ହେଇଯାଇଛନ୍ତି। କଣ କରିବା? ଡଲି, ଆଉ କେତେ ଟାଇମ୍ ଲାଗିବ? ପୂଜା ସାଡେ ପୂଜା କରୁଛି। ସେ କଣ ପନିର? ପନିର କଣ ପାଣିରେ ପକେଇଛ?
ନା, ଭାଜି ପାଣିରେ ଦେଲେ ନରମ ରହିବ।
ଆଚ୍ଛା, ରୋଷେଇଆ ଲୋକ ରୋଷେଇ ଜାଣିଥିବେ କେମିତି କଣ ରୋଷେଇ ହୁଏ। ମୋର ତ ରୋଷେଇ କରିବା ନାହିଁ, ମୋର ଖାଇବା ତଳେ ରହିଛି ନାଇଁ।
ଦେଖନ୍ତୁ, ମମି ପୁରୀ ବେଲୁଛନ୍ତି।
ବାପା ଛାଣୁଛନ୍ତି।
ବାପା ଛାଣୁଛନ୍ତି।
ଲାଲ ଲାଲ ହଉଛି ଦେଖ।
ଆଉ ତରକାରୀ ପୁରା ହେଇସାରିଲାଣି।
ଟକାଟକ ତରକାରୀ।
ହା ହା।
ପୁରା ତମ ଜୀବନ ମାରିକି ଖାଇବ।
ଇଏ କଣ ଲୋ?
ତରକାରୀ।
ହେଇଲୋ, ପୋଡ଼ ପିଠା। ସେଇଟା କିଏ ଦେଇଥିଲ ମମି ପୁରୀ?
ଭଟୁରେ।
କିଏ ଦେଇଥିଲା? ଆଣ୍ଟି ବଟୁରେ ତା ନା?
ଛୋଲେ ଭଟୁରେ।
ଆଉ ତାକୁ ଗୋଟେ କଣ ଡାକୁଛନ୍ତି, ସେ ଆଣ୍ଟିକୁ ଗୋଟେ କଣ ଡାକୁଛନ୍ତି ଗୌରୀ ମମି ହେରା।
ନୈକ ନୈକୁ ନୈକୁ।
ହଁ, ହେଇଯାଉ ବୋଧେ।
କଣ?
ହଁ, ଏଇ ପାଣ୍ଡେ ଅଙ୍କଲଙ୍କ ସ୍ତ୍ରୀ।
ପୁରୀଟା ଫୁଲିଲା ଲୋ।
ଥୋଡ଼ା ଛାଣୁଛୁ।
ପୁରୀ, ପାଳଙ୍ଗ ଶାଗ ପୁରୀ ଖାଅ। ପାଳଙ୍ଗ ଶାଗ ପୁରୀ ଖାଇବ, ବହୁତ ମସ୍ତ ଲାଗିବ। ମୁଁ ଆମ କମ୍ପାନୀର ଖାଏ। କମ୍ପାନୀର ଇଏ ଯେତେବେଳେ ସଂକ୍ରାନ୍ତି ହୁଏ ନା, କି ସଂକ୍ରାନ୍ତି ଡଲି ସେଟା? ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆମ କମ୍ପାନୀ ପୁରା ଲୋକଙ୍କୁ ଖଇତେ ଦିଏ। ପାଳଙ୍ଗ ପୁରୀ ହୁଏ ଆଉ ପନିର ହୁଏ, ମଟର ପନିର, ଓହ ମସ୍ତ ଲାଗେ।
ଜାଣିଥିଲୁ, ସେଥିପାଇଁ ତ ଗୁଡ଼ ଏପଟ ସେପଟ କରି ରଖିଛି।
ଥଣ୍ଡା ହେଇଗଲା।
ପୁଣି ପୁଡ଼ି ଏତେ ଏତେ ବଡ଼ ପୁଡ଼ି ହେଇଥିବ, ତାପରେ ଏମିତି ଠକେରା ଫଟେଇ ଦେବୁ, ଠକେରା ଫୁଟିଯିବ, ଗୁପଚୁପ ଭଳିଆ ଖାଇବୁ, ବଢ଼ିଆ ଲାଗିବ। ତା ଦେହରେ ଏଇ ଯୋଉ କଣ ଏଇ ଛୋଲେ ନୁହଁ, ସେଇଟା ପୁରେଇ ଦେଇକି ଆହା।
ଏବେ ଛୋଲେ ବନା ହେଇଛି।
ଆଣ୍ଟି ବନେଇଛି। ଆମର କଣ, ଆମର ପନିର ତରକାରୀ।
ଛୋଲେ କଣ ସେଟା?
ଛେନା, ଏ ଯୋଉ କଣ ସେଇଟା? ହଁ, ସେଇ କାବୁଲି ଚଣା, ତା ଦେହରେ କଷା ଟାଇପର ଯୋଉ କରନ୍ତି।
ମୁଁ ତ ସେଇଟା ପଚାରୁଛି, ଛୋଲେ କଣ?
ଆଉ ସେଇଟା କାବୁଲି ଚଣା ପାଟିରେ ପଶୁନି।
ପାଟିରେ କାହିଁ ପଶିଲି?
ସେ ଗୋଟେ ଗୋଟେ ପଶେ ନା ହଠାତ୍ କିନା।
ମାଣ୍ଡିବୁ ପାଣି ସଇଲା। ତାଙ୍କ ଦେଇକି ଆସିବି।
କାହାଠି?
ଆଣ୍ଟି ଦେଇକି ତାଙ୍କ।
ଆଣ୍ଟି ଘରେ ଆସିଆ।
ତାଙ୍କ ପୁଅର
क्या बाहुबली देख रहे हो? अंकुश, क्या कर रही है? कौन है उधर? ऊ खड़े हो जा, खड़े हो जा। ओ, हाँ।
कौन है बेटा? कौन है लल्ला? कौन है ये बताओ। आपने तो दरवाजा खुलवा के एक थप्पड़ दे दिया। आपका डायलॉग का स्टाइल बढ़िया है।
देखो, तो सो रही थी, मेरा नींद पूरा टूटा दिया।
दरवाजा खटखटाया, यही बजा रहा था। तो दीदी मारे के बजा रहा था, निकले थे तो बजा दिया।
तो आप ले आए इसको, तो उसके बाद फिर मासी का कॉल आ गया, वो बात करने लग गए, मैं सोने ही नहीं दिया।
नहीं बेटा, गंदी आदत मारना।
एक से मन नहीं भरा, दो भर के ना दो मार के गया तो फिर आ रहा है मारने के लिए।
किसी को मारना नहीं चाहिए बाबू, गंदी आदत है, छी छी, ये सब गलत आदत। ये जीभी अंदर करो, जीभ अंदर करो। अच्छे बेटा, ऐसा नहीं करते लल्ला, जीभी अंदर कर दो। वो देखो। आपको एक मैंने वीडियो भेजा था, देखा वो मैकेनिक?
हाँ, पंखा बना रहे थे।
पंखा बना रहे हैं।
और पंखा जो खराब हो जाएगा, आप टेंशन नहीं लेंगे, इसको दे देंगे तो हो जाएगा। अरे, अरे, मार मत।
मारो मत बाबू, नहीं मारने का। गंदी आदत सीखते हो।
अब बाबा कर दो, बाबा कर दो, बाबा बाबा कर दो। अंकुश पांडे, बाबा कर दो। बाबा कर दो, बाबा। फ्लाइंग किस ଗୋଟେ दे दो।
वीडियो बना रही है।
ଖାଲି ମାରୁଛି। वो वाली ड्रेस है ना, आपने जो सिलाई लेके दिए थी, वही वाला?
क्या? हाँ।
वही वाला कपड़ा है।
हाँ, उसी में का है। मैं बनाया तो पूरे बच गया था। हाँ, बन गया।
तो फूल वाले बाएं कैसे बनाते हैं? सिर्फ हाफ पता है, कैसे बनाते हैं आपको पता है?
नहीं, वैसे उसमें कपड़ा के फूल जैसे हाथ जैसे इतना छोटा बना है, वैसे बड़ा बनाते होंगे, बड़ा काट के, बड़ा कपड़ा काट के बनाते होंगे ना। क्या सब चल रहा है इसको?
अंकुश बा।
दरवाजा खुलवा के मारता है।
हाँ, ये तो पूरा टूट गई।
डेंजर आदमी दरवाजा खुलवा के मारता है। कोई ऐसे मारते है, दरवाजा खुलवा के मारता है।
जीभ जीभ निकाला।
खुला दरवाजा मारा चट से।
मारने के लिए गया था लगता है, हाँ?
खाना बन गया?
हाँ, बना रहे हैं, अभी पूड़ी बना रहे हैं।
मेरा भी बन गया खाना।
मैं पूरी बना रही हूँ, मैं अंकुश के पास आ रही हूँ।
नहीं, मैं भटूरा बनाई, भटूरा छोला, छोला भटूरा।
हाँ, देखिए, मैंने तो पूछा कि कौन दिया है, तो आंटी के देना है।
हाँ, बना के। हम भी पहली बार बनाए हैं भटूरा, पहले नहीं बनाए थे।
ପୁରୀ, ସ୍ପେଶାଲ ପୁରୀ। ଏ ପୁରୀ ଖାଇବା।
ସ୍ପେଶାଲ ନୁହଁ, ସ୍ପେଶାଲ।
ସ୍ପେଶାଲ।
ହଁ।
ସ୍ପେଶାଲ। ମୋ ଝିଅ ଶିଖଉଛି, ଦେଖନ୍ତୁ।
ଏଠି ନା ମମି ଲୋ, ଏଠି ସବୁ ଇଂଲିଶ ଟିକେ ଆଗୁତୁରା ଇଂଲିଶ ଗୋଟେ ଗୋଟେ କହିଏ, ଇ ତା ଆଗକୁ ଲଗେଇଏ ନା, ଇ ସ୍ପେସିଆଲ, ଇ ସ୍କୁଲ, ଏଗୁଡ଼ା ସବୁ ଲଗାନ୍ତି ନା।
ସେ ପାଠ ପଢୁଛି ନା?
ନା, ପାଠ ପଢିବା ଲୋକ ବି ଏଇଭଳିଆ କହୁଛନ୍ତି। ଇଂଲିଶ ଟାଣି ଟାଣି କହୁଥିବେ, କିନ୍ତୁ ଏଇଭଳିଆ କହୁଥିବେ। ଆଉ ଛାଣିବା ଦରକାର ନାହିଁ। ଏଇଭଳିଆ ଜଣେ ଖାଇଦେବ, ସାଜ ସଜା ଦେଖିକି ତ ଲୋକ ଖାଇଦେବ, ଆଉ ଛାଣିବା ଦରକାର କଣ? ନା ନା ବାପା।
ହଁ?
ଏଇଭଳିଆ ସାଜ ସୁନ୍ଦର କମ ସଜେଇ ଦେଲେ ମମି, ଏଇଟା ଦେଖି ଲୋକ ଅଧେ ଖାଇଦେବ ନା। ଆଉ ଛାଣିବା କି ଦରକାର ନାହିଁ।
ମୁଁ ଖାଇ ଦେଇ ସାରିଲିଣି ଗୋଟେ ତା ଦେହରେ।
ସଜେଇ ଗୋଟେ ଫଟୋ ଉଠେଇଦେ, ବହୁତ ଥର ରଖିଦବୁ।
ଥମ୍ବିଲଲୁ। ବୁଧ।
ପୁରୀ, ପନିର ତରକାରୀ ଆଉ ପୋଡ଼ ପିଠା। ଆଜି ତ ଆଜି ଆଉ ଖାଇକି ଆଉ ପେଟ ପୁରା ତ ଫାଟିଯିବ। ଆଉ କାଲିକି ହେଉଛି ସକାଳେ ଯାଇକି କାଢିବା ବାଥରୁମରେ ଯାଇ।
ଝଗଡ଼ା ଲାଗେ କାଲି ବାଥରୁମ୍ ଯିବା ନେଇକି। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। କୋଉଭଳିଆ ହଉଥିଲ? ହଉ ନା ଟିକେ, କେମିତି ହଉଥିଲ? ନିଦ ଆଇଲାଣି ମୁଁ ଶୁଣୁଛି।
କଥା ନେଇଗଲା।
ସକାଳୁ ଉଠିବୁ, ପାଣି ଢାଳିବୁ, ମୁଣ୍ଡ ଧୋଇବୁ।
ମୁଁ କହିଥିଲା କି ଆଜି ସଫା କରିବାନି।
ଆଉ ସଫା କରିବୁନି କଣ? ପୁଣି ଥରେ ସଫା କରିବି ନା କଣ?
ତମେ କାଢି ଦେଇ ଯାଇଥାନ୍ତ କାଲି।
ମୁଣ୍ଡ ଧୋଇକି ଫେର ସବୁ ନେଇକି ସଫା କରିଛି। ଆଉ ତା ଟାଇମ୍ ମିଳିଥାନ୍ତାନି, ଇଏ ସଫା ହେଇଥାନ୍ତା, ଆଜି ସଫା ହେଇଥାନ୍ତା। ଝଗଡ଼ା ତ ଲଗାଏ ଆଉ କହିବେ ଆଉ ତ କରିବେ।
ସେମିତି କମନ ଝଗଡ଼ା ନାଗେ ବାପା, ଚଳିବ।
ଆମେ ନୂଆ ସାଲକୁ ଝଗଡ଼ା ଲାଗି ବର୍ଷ ସାରା ଝଗଡ଼ା।
ତମେ ଯେନ୍ତା
ସେଇ କିଛି କହିଲିନି, ଆଉ କିଛି କହିଲି।
ନୂଆ ବର୍ଷ।
କାଉଣ୍ଟଡାଉନ୍ ଷ୍ଟାର୍ଟ କରି ସେ କଳି ଲାଗିବ।
ଯୋଉ ବାଇକ ଥା ସେ ଏମିତିଆ ନାଟକ ବାପା।
ମୋର ନାଟକ ନୁହେଁ, ତୋର ନାଟକ। ମୁଁ ତ ଖୁସିରେ ରହିଛି, ମତେ କିଛି ନାଟକ ନୁହେଁ।
ଖୁସି ଆଉ ପଇସା ବଞ୍ଚିବ ତମର, ଖୁସି ରହିବ।
ଦେଖିଲୁ, ଏଇ ଦେଖିଲୁ, ମମି କଥା ଶୁଣୁ ଶୁଣୁ।
ହଉ ହଉ ହଉ, ଥାଉ। ଥାଉ।
ପଇସା ଆଇଛି କମେଇବା ପାଇଁ, ମୁଁ ପଇସା କମେଇବା ପାଇଁ ବଞ୍ଚେଇବି ନା କଣ? ଖାଇକି ସବୁ ଭୋଟ କରିଦେବି? ହଁ, ବଞ୍ଚେଇବିନି ଫେର ହବ କି? ମୋ ଦିଟା ଝିଅ ବାହାଘର କରିବି।
ହଁ, ଦିଟା ଝିଅ ବାହାଘର।
ହଁ, ଲକ୍ଷ୍ମୀ ସରସ୍ୱତୀ ଆଇଛନ୍ତି ନା ଦିଅ, ତାଙ୍କ ବାହାଘର ଫେର କରିବ, ମତେ ଫେର ପଇସା ଫେର ରଖିବାକୁ ପଡିବ ନା।
କାଲି ସକାଳ ଶୀତ ପୁଣି ବଢିଲାଣି ନା ନାଇଁ ସକାଳେ?
ହଁ।
ସ୍ୱେଟର ଦରକାର ନା ନାଇଁ?
ସ୍ୱେଟର ଆଣିଲୁନି?
ହେଁ?
ଆଣିଲୁନି?
ଦଉନା 1000 ଟଙ୍କା।
ହଁ, ଦେଖିଲୁ, ଏବେ ବାହାରିବ, ସଞ୍ଜ ହେଲାଣି, ବାହାରିବ।
ହଉ ହଉ, ସଞ୍ଜ ପକାଇଛି ମା।
ଖୋସାମତ କରି କରି ଗଲାଣି।
ଓହୋ, ରାଗ ନା, ରାଗ ନା।
ପଇସା 400 ଟଙ୍କା ନେଇକି ଯିବେ।
400 ତୋ ଜିନିଷ ଆଣିବା କଥା ଆଣିଥାନ୍ତୁ, କଣ ଆଣିବା କଥା ତୁ ତୋର ଆଣିଥାନ୍ତୁ। 400, 300, 200, ତୋର ସେଥିରୁ କଣ ପାଇବୁ? ହଁ?
କହିଲନି ସେଠି ପଇସା।
ହଉ ହଉ ଲୋ।
ଖାଉନି ପାର, ତୁ ତ ଟୋଟାଲ
ଆ ଥାଉ।
ଖାଉନି।
ବାବା, ଏଟା ଚୁପ୍ ରେ କଣ ଅସୁବିଧା ହଉଛି?
ଝଗଡ଼ା ଝଗଡ଼ା ହଉଛି, ଭିଡିଓ ଗୋଟେ ବନା। ମମି ବାବା।
ଯେତେ ଜଣ ବିମଲ ଖାଇଦେଲେ, ବୁଲି ଆଇଲେ, ତାଙ୍କ ତ ହେଇଗଲା, ଆଉ କାହାର କଣ ଦରକାର?
ହଉ ହଉ, କୁଲ ଡାଉନ, କୁଲ ଡାଉନ।
ଆଉ କୋଉ ବାର ତୀର୍ଥ ହବନି, କିଛି ବନେଇମିନି, କିଛି କହିମିନି।
ହଉ, ରାଗ ନା, ଥାଉ।
14 ତାରିଖ ସଂକ୍ରାନ୍ତି ହବ, ମକର ସଂକ୍ରାନ୍ତି, କିଛି କହିମିନି। ଦେଖିବା କଣ ଆଉଛି ନାହିଁ।
ହଉ।
ହଁ।
ହଉ ହଉ, ରାଗ ନା, ରାଗ ନା।
ରାଗୁଛୁ କାହିଁ? ଆମର ଯୋଉଟା ଆମର ଆବଶ୍ୟକତାରେ ଯେତିକି ହେଲା ଆମେ କଲେ, ଖାଇଲେ।
ହଉ, ଶକ୍ତି।
ବାସ୍ ସଇଲା।
ଗ୍ୟାସ ବନ୍ଦ କର।
ରାଗିବାକୁ କଣ ନଥିଲା? ଆଁ?
ଗ୍ୟାସ ବନ୍ଦ କର ନା ଆଗେ। ଯୋଉଟା ଯାହା ଅଛି ଟାଇମରେ ଆଣିକି ଦେଇଦିଏ।
ସେଇଟା ଖାଇବା।
ଆରେ ରାଗ ନା ଲୋ, ଥାଉ। ସକାଳୁ ଟିକେ ମୁହଁଟା ପେଣ୍ଡା କରି ରଖିଛନ୍ତି, ହସିଲେ କଣ ହୁଅନ୍ତା?
କଣ ଦରକାର? ଲୋକଙ୍କର ଭଲ ମନ୍ଦ ସମସ୍ତଙ୍କର ଅଛି, କାହାର ନାହିଁ? ହେଁ? ମୁଁ ତ କାହିଁ ରାଗୁନି କୋଉଠି ବାର ତୀର୍ଥ, ମୁଁ ତ କିଛି ତ କହୁତା ତ ରାଗୁନି।
ରାଗିବ କଣ?
ହଁ, ସେଇବା। ରାଗିବ କଣ?
ତମର ସବୁ ପୁରା ହେଇଗଲା।
ହଁ, ସେଇ ମୋର ପୁରା ହେଲା, ତୋର ପୁରା ହଉନି ନା? ନା, କାହିଁକିନା ତୁ ଅଲଗା ଲୋକ, ମୁଁ ହଉଛି ଆମ ଝିଅ ଦିଟା ନେଇକି ମୁଁ ରହିଛି, ତୁ ଅଲଗା ରହିଛୁ।
ମୋର କଣ ପୁରା?
ହୁଁ, ମୋର ପୁରା ହେଇଯାଉଛି ସବୁ, ତୋର ପୁରା ହଉନି। ଭିଡ଼ିଓ ବନା। ମମି କଣ କହୁଛି ଶୁଣନ୍ତୁ ଲୋକ, ଆଉ ମୁଁ ଭୁଲ କହୁଛି, ସେ ଭୁଲ କହୁଛି, ଲୋକ କମେଣ୍ଟ କରିବେ କିଏ ଭୁଲ କହୁଛି।
କମେଡି କରିବେ।
ହଉ ହଉ, ଥାଉ ଥାଉ ଲୋ ମମି, ମମି।
ବନ୍ଦ କରି ତ ଦବା ନା, ସେମିତି ଥାଉ।
ମମି ଲୋ, ମମି।
କହୁଛି ଦବା ନା।
ମମି।
ମାନେ ଘୁଳେଇବନି ନା। ଦବା ନା, ଦବା ନା ମାନେ କଣ? ଦବନି କହିବ, କହିବ ଦବନି। ଦବା ନା କଣ? ବାସ ବାହାରିଲାଣି। ହେଁ?
ନାଇଁ ଯା ପିଠା ଇଏ।
ଦବାଇବନି ସଇଲା, ଦବା ନା ଯେମିତି ଝିଅ ସାଙ୍ଗେ କଥା ହଉଛି।
ପାଟିରୁ ବାହାରିଯାଏ।
ବାହାରି ନା, ତା ରାଗ ତା ସତି ହେଲା ନା କଣ? ରାଗିଲେ ସେରକମ କଥା କୁହେ।
ବନ୍ଦ କରିଦବ, ଉଠେଇକି ଫଟୋ ଉଠେଇ ଦେବୁ ତ, ମୁଁ ତାଙ୍କ ବାଡ଼ିକି ତାଙ୍କ ଦେଇ ଆସେ।
ମମି ଲୋ, କାହା ପାଇଁ ବାଢୁଛ?
ତାଙ୍କଠି ଦେଇ ଆସିବୁ।
ହଁ, ଗୋଟେ ଯୋଉ ଯେ ଇଏ ଦେଇକି ଯାଇଥିଲେ ପୁରୀ ଆଉ ଇଏ।
ଚାରିଆଡ଼େ ମାରିଦେଲା।
ଘୋଡ଼େଇ ରଖ, ମୋବାଇଲ ରଖିକି ସବୁ ଘୋଡ଼େଇକି ରଖ।
ଚାଲ। ତ ଆପଣମାନେ ସମସ୍ତେ ଦେଖିଲେ ବ୍ଲଗ୍ କେମିତି ହେଲା, ନ୍ୟୁ ଇୟର୍ରେ ବ୍ଲଗ୍ କେମିତି ମୁଁ ଭିଡ଼ିଓ ବନେଇଥିଲି। ମମି ପୁରା ରାଗି ଯାଇଥିଲେ, ତ ରାଗିଲା ଭଳିଆ ଭିଡ଼ିଓ କରିଥିଲି। ସେ ମୁଁ କହିନି କ୍ୟାମେରା ଚାଲିଲା ବେଳେ କିଛି ବି କହିବନି, ଲୋକ ଖରାପ ଭାବିବେ, ତ ସେଥିପାଇଁ ସେ କିଛି କହିନାହାନ୍ତି। ତାପରେ ପରେ ଯେଉଁ ମହାଯୁଦ୍ଧଟା ବାପା ମାମିଙ୍କର, କହିବା ନ କଲେ ଛାଡ଼ନ୍ତୁ। ଏ ବ୍ଲଗ୍ ଆଜି ଏବେ ଆମେ ଖାଇବୁ। ତ ଆଜି ପାଇଁ ଏତିକି ବ୍ଲଗ୍, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ tata, bye bye, see you soon, ନମସ୍କାର।